ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ମୁଁ ନିମଗଛ ଟପିକଟିର ସମସ୍ତ ପ୍ରଶ୍ନୋତ୍ତର କାର୍ଯ୍ୟ ଗୁଡ଼ିକୁ ଆଲୋଚନା କରିନେବା। ତ ତା ପୂର୍ବରୁ ଭିଡ଼ିଓଟିକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହ, ତାହେଲେ କରିନିଅ। ତେବେ ଆସ, ଏବେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିନେବା। ଆସ କଥା ହେବା। 1 ନମ୍ବର, ନିମଗଛ କେଉଁ ସ୍ଥାନରେ ଦେଖିବାକୁ ମିଳେ? ଖରେ ଦେଇ 2 ନମ୍ବର, ଏହା କେଉଁ ଜାତୀୟ ଉଦ୍ଭିଦ? 3 ନମ୍ବର, ପ୍ରବୀଣ ଆୟୁର୍ବେଦାଚାର୍ଯ୍ୟ କିଏ? ଏହିପରି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 1, ନିମଗଛ କେଉଁ ସ୍ଥାନରେ ଦେଖିବାକୁ ମିଳେ? ଏହାର ଉତ୍ତର, ନିମଗଛ ସାଧାରଣତଃ ଆମର ବାଡ଼ି ବଗିଚା, ଗାଁ ମୁଣ୍ଡରେ, ରାସ୍ତା କଡ଼ରେ ଏବଂ ମନ୍ଦିର ପରିବେଶରେ ଦେଖିବାକୁ ମିଳେ। 2 ନମ୍ବର, ଏହା କେଉଁ ଜାତୀୟ ଉଦ୍ଭିଦ? ଉତ୍ତର, ନିମଗଛ ଗୋଟିଏ ଉଦ୍ଭିଦ ଜାତୀୟ ଦ୍ରୁମ। 3 ନମ୍ବର, ପ୍ରବୀଣ ଆୟୁର୍ବେଦାଚାର୍ଯ୍ୟ କିଏ? ଉତ୍ତର, ପ୍ରବୀଣ ଆୟୁର୍ବେଦାଚାର୍ଯ୍ୟ ହେଉଛନ୍ତି ମହାମୁନି ଆତ୍ରେୟ। 4 ନମ୍ବର, ପୂର୍ବେ ନିମ କାଠକୁ ଲୋକମାନେ କାହିଁକି ଜାଳୁନଥିଲେ? ଉତ୍ତର, ପୂର୍ବେ ନିମ କାଠକୁ ଲୋକମାନେ ଜାଳୁନଥିଲେ କାରଣ ଏହି ଗଛକୁ ଦେବବୃକ୍ଷ ବୋଲି କୁହାଯାଉଥିଲା। ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କର ଦାରୁ ବିଗ୍ରହ ଏହି କାଠରେ ତିଆରି କରାଯାଏ। ଦେନ୍ 5 ନମ୍ବର, ସକାଳେ କେଉଁ ଗଛର ପତ୍ର ଖାଇଲେ କୃମି ଦୋଷ ଓ କାଛୁକୁଣ୍ଡିଆ ରୋଗ ଭଲ ହୁଏ? ଉତ୍ତର, ପ୍ରତିଦିନ ସକାଳେ ନିମଗଛ ପତ୍ରର ରସ ସହିତ ମହୁ ମିଶାଇ ଖାଇଲେ କୃମି ଦୋଷ ଓ କାଛୁକୁଣ୍ଡିଆ ରୋଗ ଭଲ ହୁଏ। 6 ନମ୍ବର, ନିମପତ୍ରରେ କେଉଁ ଗୁଣ ରହିଛି? ଉତ୍ତର, ନିମଗଛ ପତ୍ରରେ ଜୀବାଣୁ ପ୍ରତିରୋଧକ ଶକ୍ତି ଗୁଣ ରହିଛି। ଏହି ପତ୍ରକୁ ବିଛଣାରେ ପକାଇ ଶୋଇଲେ ଏବଂ ନିଆଁରେ ପକାଇ ଧୂଆଁ ଦେଲେ ମଧ୍ୟ ବହୁତ କିଛି ଉପକାର ମିଳିଥାଏ। ନେକ୍ସଟ 7 ନମ୍ବର, ନିମଗଛ କ'ଣ ନିବେଦନ କରିଛି? ଉତ୍ତର, ନିମଗଛ ସମାଜର ଅନେକ ଉପକାର କରେ। ତେଣୁ ମଣିଷ ସମାଜ ତାର ଯତ୍ନ ନେବାକୁ ଏବଂ ବିନା କାରଣରେ ତାକୁ ନ କାଟିବା ସହିତ ତାର ବଂଶ ରକ୍ଷା କରିବା ପାଇଁ ଯତ୍ନବାନ ହେବାକୁ ସେ ନିବେଦନ କରିଛି। ଦେନ୍ ଆସ ଉତ୍ତର ଲେଖିବା। ନିମ ଗଛ ପରି ଆଉ କେଉଁ ଉପକାରୀ ଗଛ ଆମ ବାଡ଼ି ବଗିଚାରେ ଦେଖିବାକୁ ମିଳିଥାଏ? ନିମ୍ନରେ ଦିଆଯାଇଥିବା କୋଠରୀରେ ଲେଖ। ନିମ ଗଛ ପରି ଆଉ ସବୁ କେଉଁ ଗଛ ପିଲାମାନେ ଜାଣିଛ ନା ନାହିଁ? ମୁଁ ଏଠି ଲେଖିଦେଇଛି ଦେଖ, ତୁଳସୀ, ବେଲ, ଘିକୁଆଁରୀ, ଗଙ୍ଗଶିଉଳି, ଅଁଳା, କରଞ୍ଜ। ଠିକ୍ ଅଛି। ଦେନ୍ ଦେଖ, ତଳେ ଦିଆଯାଇଥିବା ଶବ୍ଦର ବିପରୀତାର୍ଥକ ଶବ୍ଦ ବେଲୁନ ମଧ୍ୟରେ ରହିଛି। ଚାଲ ତାକୁ ଖୋଜି ଆଣିକି ଯୋଡ଼ିବା। ଯେମିତି ଏଠି ଦେଇଛି ଆଦର, ଏଠି କ'ଣ ଦେଇଛି ପିଲାମାନେ? ଅନାଦର, ଉପକାର, ଅପକାର, ସୁଗୁଣ, ଦୁର୍ଗୁଣ, ଦୁର୍ଗନ୍ଧ, ସୁଗନ୍ଧ। ଟାଣ ଏଠି ଲେଖିନାହିଁ ପିଲାମାନେ, ଟାଣର ଲେଖିବ ନରମ, ନୂତନର ପୁରାତନ। ଠିକ୍ ଅଛି। ଭାଷାର କଥା ପଢ଼, ବୁଝ ଓ ଲେଖ। ଦେଖ ପିଲାମାନେ, ତଳେ ଗୋଟିଏ କୋଠରୀର ପ୍ରଶ୍ନ, ଅନ୍ୟ ଗୋଟିଏ କୋଠରୀର ଉତ୍ତର ଦେଇଛି। ଆମେ ଏହାକୁ ଟାଣିକି ଯୋଡ଼ିଦେବା। ନିମପତ୍ରର ସ୍ୱାଦ କିପରି ଲେଖିବ? ଏଠି ମୁଁ ଗାର ଟାଣି ଦେଇଛି ଦେଖ, ପିତା। ଖ, ଆତ୍ରେୟଙ୍କ ପ୍ରିୟ ଶିଷ୍ୟ କିଏ? ଆତ୍ରେୟଙ୍କ ପ୍ରିୟ ଶିଷ୍ୟ ହେଉଛନ୍ତି ଜୀବକ। ଗ, ହିନ୍ଦୁମାନଙ୍କ ଆରାଧ୍ୟ ଦେବତା କିଏ ଜାଣିଛ ସମସ୍ତେ? ଜଗନ୍ନାଥ। ଘ, ନିମପତ୍ର ଧୂଆଁରେ କେଉଁ ରୋଗର ଭୂତାଣୁ ମରିଯାଆନ୍ତି? ବସନ୍ତ। ଜଗନ୍ନାଥ ନିମର କେଉଁ ରୂପରେ ପୂଜା ପାଆନ୍ତି? ଦାରୁ ବିଗ୍ରହ। ଠିକ୍ ଅଛି। ଦେଖ 2 ନମ୍ବର, ତଳେ କେତେ ଗୁଡ଼ିଏ ରୋଗର ନାମ ଦିଆଯାଇଛି, ସେଗୁଡ଼ିକ କେଉଁ ଗୁଡ଼ିକ ନିମ ଦ୍ୱାରା ଭଲ ହୁଏ ତାହାକୁ ବାଛି ଲେଖିବା। ଦେଖ ପିଲାମାନେ, ରୋଗର ନାମ ସବୁ ଦେଇଦେଇଛି, ଆମେ ଏହାକୁ ନିମ ଦ୍ୱାରା କିଏ ଭଲ ହୁଏ ବାଛି ଲେଖିବା। ଯେମିତି କାଛୁକୁଣ୍ଡିଆ, ହାଡ଼ଫୁଟି, ବ୍ରଣ ଆଉ ମଧୁମେହ। ଠିକ୍ ଅଛି। ଆସ ଚିନ୍ତା କରି କହିବା ଓ ଲେଖିବା। 1 ନମ୍ବର, ନିମ ଗଛଟି କାହିଁକି ମନ ଦୁଃଖ କରିଛି ତାହାକୁ 5ଟି ଧାଡ଼ିରେ ଲେଖ। ଉତ୍ତର ଲେଖିବ, ନିମ ଗଛଟି ମନ ଦୁଃଖ କରିଛି କାରଣ କ, ଲୋକମାନେ ପୂର୍ବପରି ନିମ ଗଛକୁ ଆଉ ସମ୍ମାନ ଦେଉନାହାନ୍ତି। ଖ, ତାର ସୁରକ୍ଷା ପାଇଁ ଯତ୍ନବାନ ହେଉନାହାନ୍ତି। ଗ, ଲୋକମାନେ ନିଜ ସ୍ୱାର୍ଥ ପାଇଁ ନିମ ଗଛକୁ କାଟୁଛନ୍ତି। ଘ, ଲୋକମାନେ ନିମ ଗଛକୁ ଚିହ୍ନି ମଧ୍ୟ ନ ଚିହ୍ନିଲା ପରି ହତାଦର କରୁଛନ୍ତି। ମ, ନିମ ଗଛ ସମାଜର ଅନେକ ଉପକାର କରୁଥିଲେ ମଧ୍ୟ ସେ ସମ୍ପର୍କରେ କେହି ସଚେତନ ହେଉନାହାନ୍ତି। ଠିକ୍ ଅଛି। ଏପରି 5 ଧାଡ଼ି ତୁମେ ଲେଖିବ। 2 ନମ୍ବର, ନିମ ଗଛର ଉପକାରିତା ନିଜ ଭାଷାରେ ଲେଖ। ଚାଲ ଲେଖିବା। ନିମ ଗଛର ଅନେକ ଔଷଧୀୟ ଗୁଣ ରହିଛି ଏବଂ ଏହା ପରିବେଶ ପାଇଁ ଖୁବ୍ ଉପକାରୀ। ଯେପରି କ, ନିମ ଗଛର କାଠରେ ହିନ୍ଦୁମାନଙ୍କର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଗ୍ରହ ତିଆରି କରାଯାଏ।
ଖ, ନିମଗଛର ପତ୍ର, ଫୁଲ, ଡାଳ ଓ ଛାଲିକୁ ବିଭିନ୍ନ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ଗ, ଏହାର ଡାଳକୁ ଦାନ୍ତକାଠି ଭାବରେ ଦାନ୍ତ ଘଷାଯାଏ, ଯାହାଦ୍ୱାରା ଦାନ୍ତ ଓ ମାଢ଼ି ମଜବୁତ ହୁଏ। ଘ, ରୋଗୀର ବିଛଣାରେ ଏହାର ପତ୍ର ବିଛାଇ ଶୁଆଇଲେ ରୋଗ ଉପଶମ ହୁଏ। ଉଁ, ଏହାର ପତ୍ରକୁ ନିଆଁରେ ପକାଇ ଧୂଆଁ ଦେଲେ ବସନ୍ତ ରୋଗର ଭୂତାଣୁ ମରିଯାଆନ୍ତି। ଚ, ଏହାର ପତ୍ର ଦ୍ୱାରା ମଧୁମେହ ରୋଗରୁ ରକ୍ଷା ମିଳେ। ଛ, ଆମକୁ ଛାଇ ଓ ଅମ୍ଳଜାନ ଦିଏ। ଜ, ପରିବେଶକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ତ ପିଲାମାନେ, ଏହା ଥିଲା ତୁମର ଆଜିର ଟପିକ୍, ଏଇଠି ଶେଷ ହୋଇଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ରହୁଛି, thank you.